ନମସ୍କାର, ମୁଁ ସ୍ନିଗ୍ଧା। ପୃଥିବୀରେ ବରଫ ଆତଙ୍କ। ଉତ୍ତର ଗୋଲାର୍ଦ୍ଧର ଅଧିକାଂଶ ଅଞ୍ଚଳ ଏବେ ବରଫ ଚାଦର ତଳେ। ବିଶେଷ ଭାବରେ ପ୍ରଭାବିତ ୟୁରୋପ ଓ ଉତ୍ତର ଆମେରିକା। ପାରଦ ଏତେ ତଳକୁ ଖସିଛି ଯେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଭାରତରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେଥିଲାଗି ଏଥର ପାହାଡ଼ିଆ ଅଞ୍ଚଳ କଥା ଛାଡ଼ନ୍ତୁ, ସମତଳ ଅଞ୍ଚଳରେ ବି ଦେଖିବାକୁ ମିଳିଛି ବରଫପାତ। ଆଉ ଏସବୁର ମୂଳ କାରଣ ହେଉଛି କୋଲ୍ଡ ବ୍ଲାଷ୍ଟ। ଗତ 2 ଦିନ ହେବ ଚାଲିଛି ପ୍ରବଳ ବରଫ ଝଡ଼। ଅଧିକାଂଶ ସ୍ଥାନରେ ତାପମାତ୍ରା -40 ଡିଗ୍ରୀ ପାଖାପାଖି। ବରଫ ଝଡ଼ କାରଣରୁ ଘୋଷଣା କରାଯାଇଛି ଏମର୍ଜେନ୍ସି। ଲୋକଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ଚେତାବନୀ, ଯାହାଫଳରେ ସବୁଆଡ଼େ ଏବେ ଅଘୋଷିତ କର୍ଫ୍ୟୁ। ଏ ପରିସ୍ଥିତି ଉତ୍ତର ଆମେରିକାରେ, ଖାସ କରି ୟୁଏସ୍ଏରେ।
ସବୁଆଡ଼େ ଏବେ ଅଘୋଷିତ କର୍ଫ୍ୟୁ। ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ, ସ୍କୁଲ କଲେଜ ଅଫିସରେ ଛୁଟି ଘୋଷଣା। ରାସ୍ତାରେ 4-5 ଫୁଟ ଉଚ୍ଚର ବରଫ। ଗାଡ଼ି ଚଳାଇବା ଆଦୌ ସମ୍ଭବ ନୁହେଁ। ବାହାରକୁ ବାହାରିବା ବି କଷ୍ଟକର, କାରଣ ପୁଣି ଫେରିଛି ଥଣ୍ଡା। ଏଥର କେବଳ ଥଣ୍ଡା ନୁହେଁ, ଥଣ୍ଡା ସହିତ ଆସିଥିବା ଭୟଙ୍କର ବରଫ ଝଡ଼ ଲୋକଙ୍କ ଚିନ୍ତା ବଢ଼ାଇଛି। ଫଳରେ ପାରଦ -40 ଡିଗ୍ରୀ ତଳକୁ ଖସିଯାଇଛି। ଆମେରିକାର ଅଧିକାଂଶ ଅଞ୍ଚଳ ଏବେ ବରଫର ଧଳା ଚାଦର ତଳେ। ସର୍ବାଧିକ ପ୍ରଭାବିତ ହୋଇଛି ନର୍ଥ ଓ South Dakota, Minnesota, Wisconsin, Chicago, Ohio ଆଦି ଅଞ୍ଚଳ। ପ୍ରବଳ ଶୀତ ଏବେ ସାଧାରଣ ଜୀବନକୁ ବେଶ୍ ପ୍ରଭାବିତ କରିଛି। ଗତ କିଛିଦିନ ହେବ ଆମେରିକାରେ ଭୟଙ୍କର ବରଫର ଝଡ଼ ତୋଫାନ ଲାଗି ରହିଛି। ବରଫ ଝଡ଼ ଓ ଥଣ୍ଡା ପ୍ରବାହର ଏଭଳି କରାଳ ରୂପ ଯୋଗୁଁ କେତେକ ସ୍ଥାନରେ ଘୋଷଣା କରାଯାଇଛି ଏମର୍ଜେନ୍ସି, ଯାହାକି ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଛି। ବରଫ ଝଡ଼ର ଏହି ପ୍ରକୋପ କାରଣରୁ ଆମେରିକାର ଅନେକ ସ୍ଥାନରେ ତାପମାତ୍ରା -0 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ସାଧାରଣତଃ 0 ଡିଗ୍ରୀ ତାପମାତ୍ରାରେ ପାଣି ବରଫ ପାଲଟିଯାଏ, ହେଲେ ଆମେରିକାରେ ପ୍ରବଳ ବରଫ ଝଡ଼ ତୋଫାନ କାରଣରୁ ତାପମାତ୍ରା -40 ଡିଗ୍ରୀ ତଳକୁ ଖସିଯାଇଛି। ପ୍ରବଳ ଥଣ୍ଡା କାରଣରୁ ନଦୀ, ହ୍ରଦ, ଝରଣା ପାଣି ସବୁ ବରଫ ପାଲଟି ଯାଇଛି। ଅଧିକାଂଶ ସ୍ଥାନରେ ଏବେ ହାଡ଼ଭଙ୍ଗା ଶୀତ ଅନୁଭବ ହେଉଛି। ଗତ କିଛିଦିନର ବରଫ ଝଡ଼ ପୂର୍ବର ଅନେକ ବର୍ଷର ରେକର୍ଡ ଭାଙ୍ଗିଛି। ସମସ୍ତ ଅଞ୍ଚଳ ବରଫରେ ଧଳା ଚାଦର ତଳେ ଆଚ୍ଛାଦିତ ହୋଇସାରିଛି। ଏପରିକି ଅପେକ୍ଷାକୃତ ଉଷ୍ମ ଅଞ୍ଚଳରେ ବି 6ରୁ 12 ଇଞ୍ଚ ବହଳର ମୋଟା ବରଫ ଜମା ରହୁଛି। ପ୍ରବଳ ଥଣ୍ଡାରେ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି, କାରଣ ରାସ୍ତାରେ ବରଫ ଜମା ରହିବାରୁ ବ୍ରେକ୍ ମାରିଲେ ମଧ୍ୟ ଗାଡ଼ି ଅଟକୁ ନାହିଁ। ପ୍ରବଳ ବରଫ ଝଡ଼ କାରଣରୁ ଅନେକ ଲୋକ ଗାଡ଼ିକୁ ରାସ୍ତା ଉପରେ ଛାଡ଼ି ଘରକୁ ଫେରିଛନ୍ତି। କେବଳ ସ୍ଥଳପଥ କି ଜଳପଥ ନୁହେଁ, ଆକାଶ ପଥ ମଧ୍ୟ ବରଫ ଝଡ଼ରେ ବେଶ୍ ପ୍ରଭାବିତ। ବର୍ତ୍ତମାନ ବରଫ ତୋଫାନ କାରଣରୁ ଆମେରିକାରେ 1000ରୁ ଅଧିକ ବିମାନକୁ ରଦ୍ଦ କରାଯାଇଛି। ପ୍ରବଳ ଥଣ୍ଡା ଯୋଗୁଁ ଆମେରିକାର ଉତ୍ତର ଅଞ୍ଚଳର ଲୋକେ ଏହି ଥଣ୍ଡାରୁ ରକ୍ଷା ପାଇବା ପାଇଁ ଅନ୍ୟ ସ୍ଥାନକୁ ପଳାୟନ କରୁଛନ୍ତି। କେବଳ ସେତିକି ନୁହେଁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ବର୍ତ୍ତମାନ ଅନେକ ସ୍ଥାନକୁ ଯିବାକୁ ଅନୁମତି ମିଳୁନାହିଁ। ବରଫ ଝଡ଼ ଦିନବେଳା ବି ହେଉଥିବାରୁ ପାଣିପାଗ ପୂରାପୂରି ବିଗିଡ଼ି ଯାଇଛି। ସ୍କୁଲରେ ଥିବା ପିଲାମାନଙ୍କୁ ଏବଂ ଅଫିସ ଥିବା କର୍ମଚାରୀମାନଙ୍କୁ ଘରକୁ ନ ଆସି ସ୍କୁଲ ଓ ଅଫିସରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ନିଜ ଆଡ଼ୁ ବରଫ ଝଡ଼ ନ କମିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଘରେ ରହିବା ଲାଗି ପରାମର୍ଶ ଦେଇଛନ୍ତି।
ଘର ଭିତରେ ମଧ୍ୟ ଲୋକମାନେ ଏକାଧିକ ଗରମ ପୋଷାକ ଏବଂ 24 ଘଣ୍ଟା ନିଆଁ ଜଳେଇ ରହୁଛନ୍ତି। ଏହି ବରଫ ଝଡ଼ରେ ୟୁଏସ୍ଏର 17ଟି ରାଜ୍ୟର 4 ଲକ୍ଷ ଲୋକ ପ୍ରଭାବିତ ହେବା ସହ ବିନା ବିଜୁଳିରେ ଏକ ପ୍ରକାର ହନ୍ତସନ୍ତ ହେଉଥିବା ସୂଚନା ମିଳିଛି। ପ୍ରବଳ ଥଣ୍ଡାରେ ଫ୍ଲୋରିଡାର ୱାଟର ପାର୍କ ସମ୍ପୂର୍ଣ୍ଣ ଭାବରେ ବରଫ ହୋଇଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ବରଫ ସଫା କରିବାକୁ ଜାତୀୟ ସୁରକ୍ଷା କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ସୋମବାର ଓ ମଙ୍ଗଳବାର ଦିନ ଅଧିକ ମାତ୍ରାରେ ବରଫ ଝଡ଼ ହୋଇଥିଲା, ଯାହା ଏବେ ବି ଲାଗି ରହିଛି, ଯାହାଫଳରେ ପାରଦ -10 ଡିଗ୍ରୀରୁ -40 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଏଭଳି ବରଫପାତ ପୂର୍ବରୁ କେବେ ଦେଖିନଥିବା ଲୋକେ କହୁଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଗ୍ଲୋବାଲ ୱାର୍ମିଂ କାରଣରୁ ପାଣିପାଗରେ ଏଭଳି ପରିବର୍ତ୍ତନ ହୋଇଛି। ସାଧାରଣତଃ ଏହି ସମୟରେ ଥଣ୍ଡା ଅନୁଭବ ହୁଏ, କିନ୍ତୁ ଏତେ ପରିମାଣର ବରଫ ଝଡ଼ ଓ ତୁଷାରପାତ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଛି। ସରକାରୀ ଭାବରେ ଘୋଷଣା କରାଯାଇ ନଥିଲେ ମଧ୍ୟ ବେସରକାରୀ ଭାବରେ ଏହି ବରଫ ଝଡ଼ରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। Bureau report, News 18 Odia.
ଏବେ ନେବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା ଭାରତକୁ କିଭଳି ଘାଇଲା କରିଛି କୋଲ୍ଡ ବ୍ଲାଷ୍ଟ। ଉତ୍ତର ଭାରତରେ ପ୍ରବଳ ଥଣ୍ଡା। ଜମ୍ମୁ କାଶ୍ମୀର, ହିମାଚଳ, ଉତ୍ତରାଖଣ୍ଡରେ ପାରଦ ଶୂନ ତଳକୁ ଖସିଛି। ଏପରିକି ରାଜସ୍ଥାନରେ ବି ପାରଦ ଶୂନ ତଳେ। ଭାରତର ଅନ୍ୟ ଅଞ୍ଚଳରେ ବି ପାରଦ ଶୂନ ପାଖାପାଖି। କାହିଁକି ପଡୁଛି ଏଭଳି ଥଣ୍ଡା? ଏଥିଲାଗି କେଉଁ କାରଣ ଦାୟୀ? କାହିଁକି ଏଭଳି ପାଣିପାଗ? ଏନେଇ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇଛି ପାଣିପାଗ ବିଭାଗ। ଆସନ୍ତୁ ଜାଣିବା।
ସାରା ଭାରତ ଶୀତରେ ଥରୁଛି। ପାହାଡ଼ିଆ ହେଉ ବା ସମତଳ ଅଞ୍ଚଳ, ସବୁଠି ପାରଦ ଶୂନ ପାଖାପାଖି। ପାହାଡ଼ିଆ ଅଞ୍ଚଳରେ ବରଫ ପଡୁଛି। ସମତଳ ଅଞ୍ଚଳରେ ବି ସମାନ ଅବସ୍ଥା। କାଶ୍ମୀରରୁ କର୍ଣ୍ଣାଟକ, ରାଜସ୍ଥାନରୁ ଅରୁଣାଚଳ, ସବୁଠି ଅଞ୍ଚଳରେ ଏବେ କାଠୁଆ ଜାଡ଼। ଭାରତରେ କାହିଁକି ଏପରି ଥଣ୍ଡା? ପ୍ରବଳ ଥଣ୍ଡାରେ ଥରୁଛି ସାରା ଭାରତ। ମରୁପ୍ରଦେଶ ରାଜସ୍ଥାନର ଚୁରୁରେ ବି ଏବେ ତାପମାତ୍ରା -1.1 ଡିଗ୍ରୀ ସେଲସିୟସ। ଭାରତରେ ଏପରି ଥଣ୍ଡା କେବେ ପଡ଼ିନଥିଲା। ଏଥିଲାଗି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇଛି ଭାରତୀୟ ପାଣିପାଗ ବିଭାଗ। ବିଭାଗର କହିବା କଥା, ଏଥିଲାଗି ଦାୟୀ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଉତ୍ତର ମେରୁରେ ହୋଇଥିବା ପୋଲାର ଭର୍ଟେକ୍ସ ବି ଏହି ଥଣ୍ଡାକୁ ଅଧିକ ବଢ଼ାଇ ଦେଇଛି। ଏହି ପୋଲାର ଭର୍ଟେକ୍ସ ଯୋଗୁଁ ଏବେ ସାରା ୟୁରୋପ ଓ ଆମେରିକା ବରଫର ମୋଟା ଚାଦର ତଳେ। ଭାରତୀୟ ପାଣିପାଗ ବିଭାଗର ଦୀର୍ଘକାଳୀନ ପୂର୍ବାନୁମାନ ବିଭାଗର ମୁଖ୍ୟ ଡି ସଦାନନ୍ଦ ପାଇ କହିଛନ୍ତି, ମେରୁ ଅଞ୍ଚଳରେ ନିମ୍ନ ଚାପ ଯୋଗୁଁ ଯେଉଁ ଥଣ୍ଡା ବଳୟ ସୃଷ୍ଟି ହୋଇଛି, ସେଥିଯୋଗୁଁ ଦକ୍ଷିଣ ଆଡ଼କୁ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ଫଳରେ ୟୁରୋପ ଓ ଆମେରିକାରେ ଚାଲିଛି ପ୍ରବଳ ବରଫପାତ। ସେଥିଯୋଗୁଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଧିକ ଦକ୍ଷିଣକୁ ଗତି କରୁଛି, ଯାହାର ପ୍ରଭାବ ପଡୁଛି ଭାରତ ଉପରେ। ଏଥିଯୋଗୁଁ ପାକିସ୍ତାନ ସମେତ ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେଉଛି। ନିମ୍ନ ଚାପ ଯୋଗୁଁ ଭୂମଧ୍ୟ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଥଣ୍ଡା ବାୟୁ ହିମାଳୟ ଆଡ଼କୁ ଆସୁଛି। ସାଧାରଣତଃ ଜାନୁଆରୀ ମାସରେ 3-4 ଥର ଏପରି ହୋଇଥାଏ।
କିନ୍ତୁ ଚଳିତ ଜାନୁଆରୀରେ ଏପରି ଘଟଣା 7 ଥର ହେଲାଣି। ଭାରତୀୟ ପାଣିପାଗ ବିଭାଗ ଅଧିକାରୀଙ୍କ କହିବା କଥା, ପ୍ରତି 3ରୁ 4 ଦିନରେ ଥରେ ଏପରି ଘଟୁଛି। ଫଳରେ ଲଗାତାର ଜାରି ରହିଛି ଥଣ୍ଡା। ଶୀତଦିନେ ଉତ୍ତର ମେରୁ ଅଞ୍ଚଳରେ ନିମ୍ନ ଚାପ ଯୋଗୁଁ ଥଣ୍ଡା ବାୟୁ ଦକ୍ଷିଣରୁ ବାମକୁ ପ୍ରବାହିତ ହୁଏ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଥଣ୍ଡା ବାୟୁ ଦକ୍ଷିଣ ଆଡ଼କୁ ତୀବ୍ର ଗତିରେ ପ୍ରବାହିତ ହୁଏ। କିନ୍ତୁ ଏହାକୁ ପୂର୍ବରୁ ଅଟକାଉଥିଲା ସାମୁଦ୍ରିକ ଉଷ୍ଣ ସ୍ରୋତ। ଗତ କିଛି ବର୍ଷ ମଧ୍ୟରେ ବିଶ୍ୱ ତାପନ ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳୁଛି, ଯାହା ସାମୁଦ୍ରିକ ଉଷ୍ଣ ସ୍ରୋତର ବେଗକୁ ଅଧିକ ଧୀମା କରିଦେଉଛି। ଏଭଳି ପ୍ରକ୍ରିୟା ଋତୁଚକ୍ର ପରିବର୍ତ୍ତନ ସମୟରେ ଅଧିକ ହୋଇଥାଏ। ତେବେ ଚଳିତ ବର୍ଷ ଏଥିରେ ସାମାନ୍ୟ ଶିଥିଳତା ଦେଖାଯାଇଛି। ସେହିପରି ଆଗାମୀ 4 ସପ୍ତାହ ଭିତରେ ତାପମାତ୍ରା ଅଧିକ ବଢ଼ିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତେଣୁ ସାରା ଭାରତରେ ହାରାହାରିଠାରୁ କମ୍ ରହିବ ତାପମାତ୍ରା। ଶେଷ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଉତ୍ତର ଭାରତରେ ବୁଧବାର ଓ ଗୁରୁବାର ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିଯୋଗୁଁ ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବଢ଼ିବ ବରଫପାତ। ଉତ୍ତର ଭାରତର ସମତଳ ଅଞ୍ଚଳରେ ବି ବରଫ ପଡ଼ିବା ଆଶଙ୍କା ରହିଛି। Bureau report, News 18 Odia.
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା କ'ଣ ଏହି କୋଲ୍ଡ ବ୍ଲାଷ୍ଟ, କାହିଁକି ସୃଷ୍ଟି ହୁଏ ଏହା। କୋଲ୍ଡ ବ୍ଲାଷ୍ଟରେ ଥରହର ପୃଥିବୀର ଅଧାରୁ ଅଧିକ। ଏହାର ମାଡ଼ ଅତି ଭୟଙ୍କର। ଏହାର ପ୍ରଭାବ ଆଗକୁ ବି ଅନୁଭୂତ ହେବ। ପୂର୍ବାନୁମାନ କହୁଛି ଏବେ ଥମୁନି ଏ ପ୍ରକ୍ରିୟା। ତେବେ କ'ଣ ଏହି କୋଲ୍ଡ ବ୍ଲାଷ୍ଟ, କାହିଁକି ସୃଷ୍ଟି ହୁଏ ଏହା, ଆସନ୍ତୁ ବୁଝିବାକୁ ଉଦ୍ୟମ କରିବା। ପାରଦ ଏବେ ମାଇନସରେ। ଏଭଳି ଶୀତ ଯାହା ରକ୍ତକୁ ମଧ୍ୟ ବରଫ କରିଦେବ। ଗତ ଶନିବାରଠାରୁ ୟୁଏସ୍ଏର କେତେକ ସ୍ଥାନରେ ପ୍ରବଳ ବରଫ ଝଡ଼ ଜାରି ରହିଛି। ଏଠାରେ ଜୀବନଯାତ୍ରା ଏକ ପ୍ରକାରର ଠପ୍। ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇସାରିଛି ଅନେକ ଅଞ୍ଚଳ। ତେବେ କାହିଁକି ପାଣିପାଗରେ ଏଭଳି ହଠାତ୍ ପରିବର୍ତ୍ତନ ଦେଖାଯାଏ? ପାଣିପାଗ ବିଶେଷଜ୍ଞଙ୍କ ମତରେ ମେରୁ ଅଞ୍ଚଳରେ ହୋଇଛି କୋଲ୍ଡ ବ୍ଲାଷ୍ଟ। ତେବେ କ'ଣ ଏହି କୋଲ୍ଡ ବ୍ଲାଷ୍ଟ, କାହିଁକି ଏହା ସୃଷ୍ଟି ହୁଏ, ଆସନ୍ତୁ ଜାଣିବା। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହା ପଛରେ ଥାଏ କେତେକ ଭୌଗୋଳିକ କାରଣ। ଶୀତଦିନେ ମେରୁ ଅଞ୍ଚଳର ତାପମାତ୍ରା କମିଗଲେ ଏହାର କେନ୍ଦ୍ରସ୍ଥଳରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ସୃଷ୍ଟି ହୁଏ ଲଘୁଚାପ। ଆଉ ଲଘୁଚାପ ଯୋଗୁଁ ଭୂପୃଷ୍ଠରୁ ଅପେକ୍ଷାକୃତ ଉଷ୍ମ ବାୟୁ ଉପରକୁ ଚାଲିଯାଏ। ଫଳରେ ଆଖପାଖ ଅଞ୍ଚଳର ବାୟୁ ହଠାତ୍ ସମ୍ପୃକ୍ତ ସ୍ଥାନକୁ ପଶିଆସେ। ଫଳରେ ସୃଷ୍ଟି ହୁଏ ଏକ ବିଶାଳ ଘୂର୍ଣ୍ଣନ, ଯାହା ସହ ଆଖପାଖ ଅଞ୍ଚଳର ବାୟୁ ମଧ୍ୟ ଘୁରିଥାଏ। ମେରୁ ଅଞ୍ଚଳରେ ପୃଥିବୀର ଘୂର୍ଣ୍ଣନ ଏହାକୁ ଅଧିକ ଗତି ପ୍ରଦାନ କରିଥାଏ। ତେବେ ଏହି ଘୂର୍ଣ୍ଣନ ଯୋଗୁଁ ମେରୁ ଅଞ୍ଚଳର ଥଣ୍ଡା ବାୟୁ ଆଖପାଖ ଅଞ୍ଚଳକୁ ବିପରୀତ ଦିଗରେ ତୀବ୍ର ବେଗରେ ପ୍ରବାହିତ ହୋଇଥାଏ, ଯାହାକୁ କୁହାଯାଏ ଆର୍ଟିକ୍ ଝଡ଼। ଶୀତଦିନେ ଏହା ଅଧିକ ବିସ୍ତାରିତ ହୋଇଥାଏ। ଏଥିଲାଗି ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପ ଦାୟୀ। ଏହା ଅଧିକ ବିସ୍ତାରିତ ହୋଇ ଦକ୍ଷିଣକୁ ପ୍ରସାରିତ ହୋଇଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ ଉତ୍ତର ଆମେରିକା ଓ ୟୁରୋପରେ ଏହାର ପ୍ରଭାବ ପଡ଼ିଥାଏ। କାନାଡା, ୟୁଏସ୍ର ଉତ୍ତର ଅଞ୍ଚଳ, ପଶ୍ଚିମ ୟୁରୋପର ଦେଶ ସମୂହ, ଏପରିକି ପୂର୍ବ ୟୁରୋପରେ ଏହାର ପ୍ରଭାବ ପଡ଼େ। ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ପବନ ଏହି ଝଡ଼ର ପ୍ରକୋପକୁ ଅଧିକ ଭୟଙ୍କର କରିଥାଏ। ତେବେ ବେଳେବେଳେ ଆଟଲାଣ୍ଟିକରେ ଉତ୍ତର ପଶ୍ଚିମ ଉଷ୍ମ ସ୍ରୋତ ଯୋଗୁଁ ଏହା ଅଧିକ ଆଗକୁ ବଢ଼ି ପାରିନଥାଏ। କିନ୍ତୁ ଯେଉଁ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦିଏ, ସେତେବେଳେ ଅବସ୍ଥା ଅତି ସାଂଘାତିକ ହୁଏ। ଆର୍କଟିକ୍ ଝଡ଼ ବା କୋଲ୍ଡ ବ୍ଲାଷ୍ଟ ସମୟରେ ତାପମାତ୍ରାରେ ହଠାତ୍ ଅବନତି ଦେଖାଯାଏ। ପାରଦ ହାରାହାରି ତାପମାତ୍ରାଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇପାରେ। ସେହି ସମୟରେ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାପ ସମାନ ରହେ, ସେ ସବୁ ଅଞ୍ଚଳରେ ତାପମାତ୍ରା ହଠାତ୍ ଥଣ୍ଡା ହୋଇଯାଏ।
ସେହିପରି ଏହି ସମୟରେ ଯଦି ବାୟୁ ଶୁଷ୍କ ହୋଇଯାଏ, ତେବେ ଅଧିକ ଥଣ୍ଡା ଅନୁଭୂତ ହୁଏ। Bureau report, News 18 Odia. Cold blast କ'ଣ? କାହିଁକି ସୃଷ୍ଟି ହୁଏ ଏହା? କିଭଳି ସୃଷ୍ଟି ହୁଏ? ଏହାର ପ୍ରଭାବ କ'ଣ? ଭାରତ ଉପରେ ଏହା କେତେ ପ୍ରଭାବ ପକାଉଛି? ଏଥିଯୋଗୁଁ ପ୍ରଭାବିତ ହେଉଛି କି ଆମ ଅଞ୍ଚଳର ପାଣିପାଗ? ଆଉ କେତେ ଦିନ ଏହା ଲାଗି ରହିବ? ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ରେକର୍ଡ ଭାଙ୍ଗିଛି ଶୀତ, ଥରୁଛି ଉତ୍ତର ଭାରତ। ଅନେକ ସ୍ଥାନରେ ତୁଷାରପାତ ମଧ୍ୟ ଜାରି ରହିଛି। ଆଉ ଏସବୁର କାରଣ ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ସହିତ ରହିଛି କୋଲ୍ଡ ବ୍ଲାଷ୍ଟ। ତେବେ କ'ଣ ରହିଛି ଏହି କୋଲ୍ଡ ବ୍ଲାଷ୍ଟ, ଏ ବାବଦରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ କୋଲ୍ଡ ବ୍ଲାଷ୍ଟ କୁହାଯାଉଛି, କ'ଣ ରହିଛି ଏଇ କୋଲ୍ଡ ବ୍ଲାଷ୍ଟ ଆଉ ତାର ପ୍ରଭାବ କ'ଣ କିଭଳି ରହିଛି ଆଉ ଶୀତର ମାତ୍ରା ଯେଉଁଭଳି ରହୁଛି କ'ଣ ରହିଛି?
କାରଣ କୋଲ୍ଡ ବ୍ଲାଷ୍ଟଟା ଏଇଟା ଆମର ଏପଟର ସିଷ୍ଟମ୍ ନୁହେଁ, ସେଟା ମେରୁ ଅଞ୍ଚଳ ଥାଏ, ନର୍ଥ ପୋଲ୍ ସାଉଥ୍ ପୋଲ୍। କାରଣ ଆପଣ ଯଦି ଆମର ଗ୍ଲୋବାଲ୍ ଯେଉଁ ଆଟମୋସ୍ଫିୟର ସିଷ୍ଟମ୍ ଦେଖିବେ, ସାଧାରଣତଃ ଆମର ଯେଉଁ ଟ୍ରପିକାଲ ରହୁଛି ଇକ୍ୱେଟୋରିଆଲ ବେଲ୍ଟ, ସେଟା ଲୋ ପ୍ରେସର ଥାଏ, sub tropical region, extra tropical region, ତାପରେ ପୋଲାର ରିଜିଅନ୍ ଯେଉଁଟାକୁ ମେରୁ ଅଞ୍ଚଳ ବୋଲି କୁହାଯାଉଛି। ମେରୁ ଅଞ୍ଚଳ ସାଧାରଣତଃ ହାଇ ପ୍ରେସର ଥାଏ ସେଠି, କାରଣ ସେଠୁ ୱିଣ୍ଡ ଫ୍ଲୋଟା ଆସେ। କିନ୍ତୁ ସମୟ ସମୟ ୱିଣ୍ଟର ସମୟରେ ସେଠି ପୋଲାର ଭର୍ଟେକ୍ସ ଡେଭଲପ୍ କରେ। ଭର୍ଟେକ୍ସ ମତଲବ ଗୋଟେ ଲୋ ପ୍ରେସର ସିଷ୍ଟମ୍ ଡେଭଲପ୍ କରିଯାଏ ପୋଲାର ରିଜିଅନ୍, ଯେଉଁଟାକି ନର୍ଥ ପୋଲ୍ ସାଉଥ୍ ପୋଲ୍ରେ ପୋଲାର। ସେଠି ୱିଣ୍ଡ ଫ୍ଲୋଟା ସାଧାରଣତଃ ଯେତେବେଳେ ହାଇ ପ୍ରେସର ଥାଏ, ୱିଣ୍ଡଟା ଆମର ଡାହାଣରୁ ବାଁ ଆଡ଼କୁ ବହୁଛି, କିନ୍ତୁ ସେ ସମୟରେ ଓଲଟା ହେଇଯାଏ, କାଉଣ୍ଟର କ୍ଲକ୍ ୱାଇଜ୍, ମାନେ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡଟା ବହୁଛି। ତାମାନେ ଯେହେତୁ ପୋଲାର ଭର୍ଟେକ୍ସ ଡେଭଲପ୍ କରିଛି ନର୍ଥ ପୋଲ୍ ସାଇଡ଼୍ରେ, ସେଠି ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଡ଼ିର ବିପରୀତ ଦିଗରୁ ପବନଟା ବହୁଛି, ମାନେ ସେଠି ଷ୍ଟ୍ରଙ୍ଗ ଲୋ ପ୍ରେସର ସିଷ୍ଟମ୍ ରହୁଛି ଆଉ ତା ଚାରିପାଖରେ ଥଣ୍ଡା ପବନ ଏୟାର ରହୁଛି, କୋଲ୍ଡ ଏୟାର ରହୁଛି। ସେତେବେଳେ ତାର ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟଟା ହେଉଛି, ପୋଲାର ରିଜିଅନ୍ ଆସୁଛି, ସେ ଯେଉଁ ସାଉଥ୍ ଆଡ଼ୁ ତାର ମୁଭମେଣ୍ଟଟା ରହୁଛି, ମାନେ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଯେଉଁଟା ରହୁଛି ନର୍ଥ ପୋଲ୍, ତାର ଦକ୍ଷିଣ ଆଡ଼ୁ ତାର ଗତିଟା ରହୁଛି। ସେ ଗତିଟା ହେଲେ ସେଇ ଯେଉଁ ତାର ୱିଣ୍ଡ ପାଟର୍ନ ରହୁଛି, ସେ ଯେଉଁ ପୋଲାର ଭର୍ଟେକ୍ସ ଫଳରେ ଯେଉଁ କୋଲ୍ଡ ଏୟାର ଚାରିପାଖରେ ଅଛି, ସେଟା ଦକ୍ଷିଣ ଆଡ଼କୁ ପଳେଇ ଆସୁଛନ୍ତି। ଦକ୍ଷିଣ ଆଡ଼କୁ ପଳେଇ ଆସିଲା ପରେ ଆମର ଯେଉଁ USA, European କଣ୍ଟ୍ରିରେ ସେଠି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଯେଉଁଟାକି ଅନୟୁଜୁଆଲ୍। ସାଧାରଣତଃ ସମୟ ସମୟ ୱିଣ୍ଟର ସମୟରେ ପୋଲାର ଭର୍ଟେକ୍ସ ହୁଏ, କିନ୍ତୁ ଏତେ ତାର ଇଣ୍ଟେନ୍ସିଫିକେସନ୍ ନଥାଏ। This time କାଫି ଇଣ୍ଟେନ୍ସିଫିକେସନ୍ ରହିଛି।
କିନ୍ତୁ ଯଦି ଆମେ ଦେଖିବା, ସେଇ କୋଲ୍ଡ ବ୍ଲାଷ୍ଟର କିଛିଟା ଲିଙ୍କ ରହୁଛି କି ମାନେ ଇଣ୍ଡିଆ ଉପରେ? କାରଣ ଚଳିତ ବର୍ଷ ଆମେ ଯଦି ଦେଖିବା, ନର୍ଥ ଇଣ୍ଡିଆରେ ଶୀତର ମାତ୍ରା ଅଧିକ ରହିଛି, ବହୁତ ସ୍ଥାନରେ ତୁଷାରପାତ ମଧ୍ୟ ଜାରି ରହିଛି।
ହଁ, ଆମର ଯେଉଁ ରହୁଛି ଏକ୍ସଟ୍ରା ଟ୍ରପିକାଲ, ତାର କିଛି ଇଫେକ୍ଟ ରହୁଛି, କାରଣ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ସେ ୱିଣ୍ଡ ଫ୍ଲୋ ଫଳରେ କିଛିଟା ଆସୁଛି, କାରଣ ଆମର ହିମାଳୟ ରହିବା ଫଳରେ ସେଇଟା ବ୍ଲକ୍ ହେଇ ରହୁଛି, କିନ୍ତୁ କିଛିଟା ଫ୍ଲୋ ହିମାଳୟକୁ କ୍ରସ୍ କରି ଆସୁଛନ୍ତି। ଆସିଲା ପରେ ଏତେଟା ରହୁନି ଯେତିକିଟା ହେବା କଥା, କାରଣ ଯେତେବେଳେ ହିମାଳୟକୁ କ୍ରସ୍ କରୁଛନ୍ତି ସେଠି ବି ଟେମ୍ପରେଚର ସାମାନ୍ୟ ସେଠୁ ବଢ଼ିଲା ବେଳକୁ କମିଯାଇପାରିଥାଏ, ପୁଣି ହିମାଳୟ ଉପରେ ତଳକୁ କରୁଛନ୍ତି ଟେମ୍ପରେଚର ବଢ଼ିଯାଇପାରିଥାଏ। କିନ୍ତୁ ଆମର ଯେଉଁ ଉତ୍ତର ପଶ୍ଚିମ ଭାରତରେ ବଟ୍ ସେଠି ଆମର ଯେଉଁ ପଶ୍ଚିମ ବାୟୁ ପ୍ରବାହ ରହୁଛନ୍ତି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଲା ଗୋଟେ ଆପଣଙ୍କର ଲୋ ପ୍ରେସର ସାଇକ୍ଲୋନିକ୍ ସର୍କୁଲେସନ୍ କହୁଛନ୍ତି, ଘୂର୍ଣ୍ଣିବଳୟ ଟାଇପ୍ର। ସେଟା କାସ୍ପିଆନ୍ ସି, ଆରଲ ସି, ମାନେ ଯେଉଁ ବହୁତ ପଶ୍ଚିମରେ ଫର୍ମ ହୋଇଥାଏ, ସେଟା ପଶ୍ଚିମରୁ ପୂର୍ବ ଆଡ଼କୁ ଗତି କରେ ବୋଲି ତାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ବାୟୁ ପ୍ରବାହ କହନ୍ତି। ସେଇ ସମୟ ସମୟ ତାର ଏଇ ଆମର ଉତ୍ତର ପଶ୍ଚିମ ଭାରତରେ ତାର ଫ୍ରିକ୍ୱେନ୍ସି ସମୟ ସମୟ ଅଧିକ ଥାଏ। ଏବେ ବି ଆମର ମଝିରେ ଯେଉଁ ଡିସେମ୍ବର ମାସରେ ଥଣ୍ଡା ହେଲା ଓଡ଼ିଶାରେ, କାରଣ ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଏତେ ନଥିଲା। କିନ୍ତୁ ତାପରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ରହୁଛି, ଗୋଟା ପରେ ଗୋଟା ଆସି ଚାଲୁଛି, ଉତ୍ତର ପଶ୍ଚିମରେ ତା ପ୍ରଭାବରେ ବର୍ଷା ବି ହେଉଛି ଏବଂ ସେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସେ ସାଧାରଣତଃ ତା ଯେଉଁ ଫ୍ରଣ୍ଟ ଏରିଆରେ ବା ତା ଆଗ ସାଇଡ଼୍ରେ ସାଧାରଣତଃ ତାପମାନ ବଢ଼ିଯାଏ। ଯେତେବେଳେ ସେ ପାସ୍ କରିଯାଏ ସେତେବେଳେ କୋଲ୍ଡ ୱେଭ୍ କଣ୍ଡିସନ୍ ରହେ ଏବଂ ତାପରେ ଆମର କୁହୁଡ଼ି ବି ହୁଏ ଆଉ କୋଲ୍ଡ ୱେଭ୍ କଣ୍ଡିସନ୍ ଦେଖାଯାଏ। ସେଟା ଉତ୍ତର ପଶ୍ଚିମ ଭାରତରେ ସେଟା ହେଉଛି, ମାନେ ଅଲ୍ଟରନେଟିଭ୍ ରହୁଛି। ଯେତେବେଳେ ସେ ଆପ୍ରୋଚ୍ କରୁଛି ସେତେବେଳେ ସାମାନ୍ୟ ତାପମାନ ବଢ଼ିଯାଉଛି, ଯେତେବେଳେ ସେ ତାର ମୁଭମେଣ୍ଟ କରି ପଳେଇ ଯାଉଛି ତା ରେୟାର ସାଇଡ଼୍ରେ ତାପମାନ କମୁଛି ଏବଂ କୁହୁଡ଼ିର ପ୍ରଭାବ ରହୁଛି। ସମୟ ସମୟ ଓଡ଼ିଶାରେ ବି ତାର ପ୍ରଭାବ ପଡ଼ୁଛି, କାରଣ ଯେତେବେଳେ ସେଠି ଉତ୍ତର ପଶ୍ଚିମ ଭାରତରେ ଆମର ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି ସେଠି ତାପମାନ ବଢ଼ୁଛି ଆଉ ବର୍ଷାର ପ୍ରଭାବ ବି ରହୁଛି, ଯାହାଫଳରେ କି ଓଡ଼ିଶାରେ ଟେମ୍ପରେଚର ଏତେ ବଢ଼ିପାରୁନି। ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନାହିଁ, ସେଠି କୁଲ୍ ଏୟାର ଆସୁଛି, ଆମର ଏହି ସମୟରେ ବଙ୍ଗୋପସାଗରରେ କୌଣସି ସିଷ୍ଟମ୍ ଫର୍ମ ହେଉଛି, ପାଣିପାଗ ଧର ଦିଅନ୍ତୁ ଟ୍ରାପ୍ ରହୁଛି ବା କ'ଣ ରହୁଛି, ସେ ତାକୁ ୱିଣ୍ଡଟାକୁ ଡ୍ରାଗ୍ କରୁଛି ଉତ୍ତର ପଶ୍ଚିମ ଭାରତ। ଆମର ଏଠି ଶୀତ ଦିନେ ଆକାଶ ମେଘମୁକ୍ତ ରହୁଛି, ଥଣ୍ଡା ତ ହେବ ଯେଉଁ ନର୍ମାଲ୍ ଟେମ୍ପରେଚର, ସେଠୁ ଯେତେ କୋଲ୍ଡ ଏୟାରଟା ଆସୁଛି ବା ଥଣ୍ଡା ପବନ ଆସୁଛି, ସେ ଆହୁରି ଟେମ୍ପରେଚରକୁ 2-3 ଡିଗ୍ରୀ କମ୍ କରିଦେଉଛି।
କିନ୍ତୁ ସାର୍, ଯଦି ଦେଖିବା ଚଳିତ ବର୍ଷ ଯଦି ଆମେ ଦେଖିବା ଏହାର ମାତ୍ରା ଅଧିକ ରହିଛି, ତାର ରିଜନ୍ କ'ଣ ରହୁଛି?
ନା, ଚଳିତ ବର୍ଷ ଯେଉଁ ଆମର ଓଡ଼ିଶାରେ ଅଧିକ ଶୀତର ଅନୁଭୂତ ହେଲା, ଆମର ଯେଉଁ ଥିଲା ପେଥ୍ ହେଇଥିଲା, ସାଇକ୍ଲୋନ୍ ଆସିଲା ପରେ ଯେତେ ଜଳୀୟବାଷ୍ପ ଥିଲା ପ୍ରାୟ ସମୁଦ୍ର ଆଡ଼କୁ ପଳେଇଗଲା, ଆଉ ସେଇଟା ସପୋର୍ଟ କଲା ଉତ୍ତର ପଶ୍ଚିମ ଭାରତରୁ କମ୍ପ୍ଲିଟଲି ୱିଣ୍ଡ ଫ୍ଲୋ ଆସିବା ପାଇଁ। ଉତ୍ତର ପଶ୍ଚିମ ଭାରତରେ ବି ଥଣ୍ଡା ଥିଲା, କାରଣ ଉତ୍ତର ପଶ୍ଚିମ ଭାରତରେ ସେଇ ପିରିୟଡ଼ଟା ଯେଉଁ ପିରିୟଡ଼ରେ ଓଡ଼ିଶାରେ ଟେମ୍ପରେଚର ବହୁତ ରେକର୍ଡ଼ କମିଲା, ସେହି ସମୟରେ ଆମର ପଶ୍ଚିମା ବାୟୁ ପ୍ରଭାବ ଉତ୍ତର ପଶ୍ଚିମରେ ନଥିଲା, ଆଦୌ ହେଉନଥିଲା, ଯାହାଫଳରେ କି ସପୋର୍ଟ କଲା। ଯେଉଁଟା ହେଉଥିଲା ଭେରି ଫିବୁଲ୍ ରହୁଥିଲା, କିନ୍ତୁ ଏବେ ଯେଉଁଟା ହେଉଛି ଲାଷ୍ଟ 10 ଡେଜ୍ ବା ହେଲା ବା 15 ଡେଜ୍ ହେଲା ହେଉଛି, ତାର ଇଣ୍ଟେନ୍ସିଟି ଅଧିକା ରହୁଛି, ଯାହାଫଳରେ ଏଇଟା ବର୍ଷା ହେଉଛି, ଯେଉଁଟାକି ଆମ ଓଡ଼ିଶାରେ ତାପମାନ କମିବା ପାଇଁ ସପୋର୍ଟ କରୁନି। କାରଣ ଏଇ ଯେଉଁଟା ଆମର ଏବେ ଗୋଟେ ସିଷ୍ଟମ୍ ଥିଲା, ଆକାଶ ବାଦଲ ଥିଲା, ସେ ବାଦଲଟା ଚାଲି ଅପସରିଗଲା, ସେଇଟା ଆଉ ସେ ଉତ୍ତର ପଶ୍ଚିମ ଆଡ଼ୁ ପବନ ବି ଆସୁଛି, ଯାହାଫଳରେ କି ତାପମାନ ଟିକେ କମିବାକୁ ସପୋର୍ଟ କରିଛି। ଗତକାଲି କମ୍ ଥିଲା, ଆଜି ମଧ୍ୟ କମ୍ପାରେଟିଭଲି ବହୁତ କମ୍ ଅଛି। ଆସନ୍ତାକାଲିକି ଫର୍ଦର ରାଇଜ୍ କରିବ, 1 ତାରିଖରୁ ବି ଆହୁରି ଫର୍ଦର ବଢ଼ିବାର ସମ୍ଭାବନା ରହୁଛି।
Thank you sir. ଯେମିତି ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ୱେଦର ପ୍ୟାଟର୍ନ ରହୁଛି, ତାର କାରଣରୁ ଯେଉଁଭଳି ଭାବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଉଛି ବା କୋଲ୍ଡ ବ୍ଲାଷ୍ଟ ରହୁଛି, ଫଳରେ ଶୀତର ମାତ୍ରା ବା ଅନେକ ସ୍ଥାନରେ ସ୍ନୋଫଲ୍ ହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି, ତ ଧୀରେ ଧୀରେ ଥଣ୍ଡାର ମାତ୍ରା କମିବା ସହିତ ତାତି ମଧ୍ୟ ବଢ଼ିବ ବୋଲି ଯାହା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜଳବାୟୁର ସାଧାରଣ ପ୍ରକ୍ରିୟା କୋଲ୍ଡ ବ୍ଲାଷ୍ଟ ପ୍ରତିବର୍ଷ ହୁଏ, କିନ୍ତୁ ଅଳ୍ପ ଦିନ ପାଇଁ। ଚଳିତ ଥର ଏହା ଅଧିକ ହେବା ପଛରେ ପ୍ରକୃତ କାରଣ କ'ଣ ସେ ନେଇ ଅନୁଧ୍ୟାନ ଚାଲିଛି। ତେବେ ଏଥିଲାଗି ମନୁଷ୍ୟକୃତ ଗ୍ଲୋବାଲ ୱାର୍ମିଂ ଦାୟୀ ନୁହେଁ ତ? ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।